କିଛି ସମୟ ପରେ ପହଞ୍ଚିବେ ନିଜ ଗ୍ରାମରେ ତ୍ରିଲୋଚନ କାନୁନଗୋ, ଯିଏକି ରାଜନୀତିର ମହାନାୟକ ଏବଂ ତାଙ୍କୁ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାରେ ପରିଚିତ ତ୍ରିଲୋଚନ କାନୁନଗୋ ଆଉ କିଛି ସମୟ ପରେ ପହଞ୍ଚିଯିବେ ଏବଂ ତାଙ୍କର ସବୁ ସଜାବଜା ସବୁ ଚାଲିଛି ଏବଂ ତୋପ ସଲାଇ ମଧ୍ୟ ତାଙ୍କୁ କରାଯିବ। କଲେକ୍ଟର ଆସୁଛନ୍ତି କଟକରୁ ଏବଂ ବିଭିନ୍ନ ଅଞ୍ଚଳରୁ ରାଜନେତାଙ୍କର ସୁଅ ଛୁଟିଛି ଏଇ ବଡ଼ମୂଳି ଗ୍ରାମରେ। ଆମେ ସିଧାସଳଖ ସେଇ ଗ୍ରାଉଣ୍ଡ ଜିରୋରେ କିଛି ଦେଖିବାକୁ ଚାହିଁବୁ ଏବଂ ମତାମତ ନେବାକୁ ଚାହିଁବୁ, କେତେ ଲୋକ ଆସୁଛନ୍ତି ଏବଂ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି ଏବଂ ବହୁତ ଲୋକ ମଧ୍ୟ ଗହଳି ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ପରେ ପୁରା ଗହଳି, ଯେ କି 10,000ରୁ 15,000 ଲୋକ ବର୍ତ୍ତମାନ ସୁଦ୍ଧା ତାଙ୍କର ଚାଲିଛି, ଶୋଭାଯାତ୍ରା ଚାଲିଛି। ଆଉ କିଛି ସମୟ ପରେ, ଆଉ ମାତ୍ର ଅଧଘଣ୍ଟା ପରେ ପହଞ୍ଚିବେ ଏବଂ ଏ ଜାଗାରେ ତାଙ୍କୁ ତୋପ ସଲାମ ଦିଆଯିବ ଏବଂ ତାଙ୍କର ଶମଶାନ ଗ୍ରାମ ମାଟିରେ, ତାଙ୍କୁ ଜନ୍ମ ମାଟିରେ ତାଙ୍କର ଆଜି ସଂସ୍କାର କରାଯିବ ଆଉ କିଛି ସମୟ ପରେ।
ନାଇଁ, ଏ କେବଳ ମୋ ଗାଁ ପାଇଁକି ଆଜି ଯେ ଦୁଃଖ ଆସିଛି, ଗାଁ ପାଇଁକି ନୁହେଁ, ଏ ସମଗ୍ର ରାଜ୍ୟ ପାଇଁକି। ଓଡ଼ିଶା ଆଜି ଏପରି ଜଣେ ବ୍ୟକ୍ତିକୁ ହରେଇଲା। ରାଜନୀତି କ୍ଷେତ୍ରରେ ସମ୍ପୂର୍ଣ୍ଣ ସଚୋଟତା, ସମ୍ପୂର୍ଣ୍ଣ ନିଷ୍ଠାପରତା ଏସବୁ ରହିକିରି ଗୋଟିଏ ଲୋକ ବ୍ୟକ୍ତି ଯେ ରାଜନୀତି କରିପାରେ, ଏକଥା ପ୍ରମାଣ କରିଦେଇ ଯାଇଛନ୍ତି ତ୍ରିଲୋଚନ କାନୁନଗୋ, ମୋର ବଡ଼ ଭାଇ। ମୋର ତ ଅପୂରଣୀୟ କ୍ଷତି ହେଲା, ମୁଁ ଏକଥା କହିବାକୁ ଦ୍ୱିଧାବୋଧ କରିବି ନାହିଁ। ମୋର ଆଜି ଯଦି ପରିଚୟ କିଛି ହେଇଛି ଓଡ଼ିଶାରେ ବା ଯେଉଁଠି ଯାହା ପରିଚୟ ମୋର, ମୋତେ ମୋର ପରିଚୟ ସୃଷ୍ଟି ହେଇଛି, ସେ ସବୁ ମୋର ଭାଇ ପାଇଁକି। ସେ ଯିବା ସାଙ୍ଗେ ସାଙ୍ଗେ ମୋର ପରିଚୟ ମଧ୍ୟ ବିଲୁପ୍ତ ହେଲା ଭଳିଆ ମୋତେ ଲାଗୁଛି। ଆଜି ଏଇ ଦୁଃଖରେ ମୁଁ ଗୋବିନ୍ଦପୁରବାସୀ, ଓଡ଼ିଶାର ଅନେକ ଜନସାଧାରଣ ଯେଉଁମାନେ ଚାହାନ୍ତି ସ୍ୱଚ୍ଛ ନିର୍ମଳ ବ୍ୟବସ୍ଥା ରାଜନୀତିରେ, ସମସ୍ତଙ୍କୁ ଆଘାତ ଲାଗିଛି। ମୋତେ ଅନେକ ଟେଲିଫୋନ୍ କରିକି ଯେଉଁମାନେ ଦୁଃଖ ବାର୍ତ୍ତା ଦେଉଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ମୋ ପରିବାର ତରଫରୁ ଆଉ ମୋ ତରଫରୁ କୃତଜ୍ଞତା ଜଣାଉଛି ଯେ ସମସ୍ତଙ୍କର ସମବେଦନାକୁ ଆମେ ଗ୍ରହଣ କରିଛୁ। ସମ୍ବେଦନା ଆମ ସାଙ୍ଗେ ସେମାନଙ୍କ ଦୁଃଖ ପ୍ରକାଶ କରୁଛନ୍ତି, ଦୁଃଖ ପ୍ରକଟ କରୁଛନ୍ତି। ସେଥିସହିତ ସେଥିପାଇଁ ଆମେ ତାଙ୍କୁ ଅନେକ ଅନେକ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ମୁଁ ଆଶା କରିବି ସେଇ ଶ୍ରଦ୍ଧା, ସେଇ ସ୍ନେହକୁ ଦେଖିକିରି ଓଡ଼ିଶାରେ ରାଜନୀତି କରୁଥିବା ବ୍ୟକ୍ତିମାନେ ନିଜକୁ ସଚୋଟ ନିଷ୍ଠାପର କର୍ମୀ ଭାବରେ, ଇଏ ଭାବରେ, ନେତା ଭାବରେ ନିଜକୁ ତିଆରି କରିବେ, ଲୋକଙ୍କର ଶ୍ରଦ୍ଧା ପାଇବେ, ଲୋକଙ୍କର ସମ୍ମାନ ପାଇବେ, ଯାହା ତ୍ରିଲୋଚନ କାନୁନଗୋ ଆଜି ପାଉଛନ୍ତି।
ବିଭୂତି ପ୍ରସାଦ ପ୍ରଧାନ, ଆଉ ନିକ୍ ନେମ୍ ମୋତେ ରାନୁ ହିସାବରେ ଜାଣନ୍ତି। ମୁଁ ବ୍ୟକ୍ତିଗତ ହିସାବରେ ଆଉ ମୋର ବଡ଼ ବାପାଙ୍କୁ ହରେଇଲି, ଗଭୀର ମର୍ମାହତ। ମୋତେ ଲାଗେ ମାଟି ଆଉ ସେଭଳି ସୁଯୋଗ୍ୟ ସନ୍ତାନ ଜନ୍ମ ଦେବ କି ନାହିଁ ମୁଁ ଜାଣିନି। ଆଉ ଓଡ଼ିଶା ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ମୁଁ ଆପଣମାନଙ୍କୁ ଟିକେ ଖାଲି ହିଁ ଦେବି। 90 ମସିହାରେ ଗଭର୍ଣ୍ଣର ପାୱାରକୁ ମଧ୍ୟ ଫରକ କରିଥିଲେ ବିଜୁ ପଟ୍ଟନାୟକ। ଗଭର୍ଣ୍ଣର ପାୱାର ଦେଇଥିଲେ, ତୁ ଥିଲୁ ଗଭର୍ଣ୍ଣର ହେଇଯିବୁ, ଫରକ କରିଥିଲେ। ସେ ଲୋକ ସାଲିସ ବିନା ରାଜନେତା ମାଟିର ସୂର୍ଯ୍ୟ। ଆଉ ଆପଣ ଆଉ ଗୋଟେ ଜିନିଷ ମନେ ପକାଇ, 1999 ମସିହାରେ ଯେତେବେଳେ ବାତ୍ୟାର ପ୍ରଳୟଙ୍କରୀ ଚାଲିଛି ଓଡ଼ିଶାରେ, ସେତେବେଳେ ଆମର ପାର୍ଲାମେଣ୍ଟରେ ପ୍ରଳୟଙ୍କରୀ ଚାଲିଥାଏ ତ୍ରିଲୋଚନ କାନୁନଗୋ। 1887 ମସିହାରୁ ଯେତେବେଳଠୁ ଆପଣ ଚାଲିଥିଲା ନଅଙ୍କ ଦୁର୍ଭିକ୍ଷ, ସେବେଠୁ ଓଡ଼ିଶାଠୁ ଆମର କେନ୍ଦ୍ର କ'ଣ ନେଇଛି, କ'ଣ ଦେଇଛି, ସେଇଦିନ ଜାଣିଲେ ପାଚିଲା ଚୁଟିଆ ଲୋକ କିଏ ଆଇଛି, ତ୍ରିଲୋଚନ ଲୋକ ଚିହ୍ନିଥିଲା। ତେଣୁ ଆମେ ସେ ଲୋକକୁ ହରେଇ ଗଭୀର ମର୍ମାହତ। ସେ ଇଏ ମାଟି ଆଉ ସେ ପିଲାକୁ ସେଭଳିଆ ଲୋକକୁ ଜନ୍ମ ଦେବ ନାହିଁ, ଇଏ ଆମେ ଗଭୀର ମର୍ମାହତ।
ଆପଣଙ୍କ ଶୁଭ ପରିଚୟ?
ଗଣେଶ ଚନ୍ଦ୍ର ସାହୁ, ଏକା ଭାଇ କହିଲେ ସମସ୍ତେ ଜାଣନ୍ତି ଏବଂ ମୁଁ ଜଣେ ସମାଜସେବୀ।
କ'ଣ କହିବେ, ଆଜି ଯୋଉ ଦୁଃଖଦ ଘଟଣା ଘଟିଛି, ସେ ଉପରେ କ'ଣ କହିବେ ତ୍ରିଲୋଚନ କାନୁନଗୋ?
ତ୍ରିଲୋଚନ କାନୁନଗୋ ଚାଲିଯିବେ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ଶଶିକାନ୍ତ ଲେଙ୍କା, ଉପସଭାପତି, କଟକ ଜିଲ୍ଲା କଂଗ୍ରେସ କମିଟି।
ଆଜି ଆପଣ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି, ସେ ଅଞ୍ଚଳର ଜଣେ ଅଭୁଲା ସ୍ମୃତି ଯିଏକି ହଜି ଯାଇଛନ୍ତି, ତାଙ୍କର ଆଜି ଏଠି ଶେଷକୃତ୍ୟ ସମ୍ପନ୍ନ ହେବ। କ'ଣ ତାଙ୍କ ବାବଦରେ କହିବେ?
ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ନିଆଳି ମାଟିର ସୁଯୋଗ୍ୟ ସନ୍ତାନ ସ୍ୱର୍ଗତ ତ୍ରିଲୋଚନ କାନୁନଗୋକୁ ନିଆଳି ମାଟି ଯେଉଁ ହରେଇଛି, ଆଜି ପ୍ରତ୍ୟେକ ଜନସାଧାରଣ ଆଜି ଦୁଃଖରେ ମର୍ମାହତ। ତ୍ରିଲୋଚନ କାନୁନଗୋ ରାଜନୀତି କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ଯେଉଁ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ ନିଆଳି ଅଞ୍ଚଳରେ ଆଉ ସାରା ଓଡ଼ିଶାରେ ନିଆଳିର ଯେଉଁ ପରିଚୟ ସୃଷ୍ଟି କରିଥିଲେ, ସେ ଆଜି ଆମ ଗହଣରେ ନାହାନ୍ତି। କିନ୍ତୁ ତ୍ରିଲୋଚନ କାନୁନଗୋ ଥିଲେ ଜଣେ ଅନୁଷ୍ଠାନ।
ସେ ସାମାଜିକ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ଯେଉଁ ଅଗ୍ରଣୀ ଅନୁଷ୍ଠାନ ଉଦୟନାଥ ମହାବିଦ୍ୟାଳୟ ଆଜି ନିଆଳିରେ ମୁଣ୍ଡ ଟେକି ଠିଆ ହେଇଛି, ସେ ହେଉଛି ତାଙ୍କର ଅବଦାନ। ତେଣୁ ନିଆଳିରେ ପ୍ରତ୍ୟେକ ଜନସାଧାରଣ ଆଜି ମର୍ମାହତ। ତେଣୁକରି ଶୋକାକୁଳ ପରିବେଶ ଭିତରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ସାହସ ଦିଅନ୍ତୁ ଏବଂ ତାଙ୍କର ତ୍ରିଲୋଚନ କାନୁନଗୋଙ୍କର ନୀତି ଆଦର୍ଶରେ ଏ ଯେଉଁ ନିଆଳି ଅଞ୍ଚଳର ପ୍ରତ୍ୟେକ ଜନସାଧାରଣ କିପରି ଆଗାମୀ ଦିନରେ ଅନୁପ୍ରାଣିତ ହେବେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି।
ଦେଖନ୍ତୁ, ବର୍ତ୍ତମାନ ନିଆଳିରେ ଯେତେ ରାଜନେତା ମାନେ ଅଛନ୍ତି, ସେମାନଙ୍କର ମଧ୍ୟରେ ଆପଣଙ୍କର ପଦକ୍ଷେପ ବାର୍ତ୍ତା ରହିବ?
ଦେଖନ୍ତୁ, ତ୍ରିଲୋଚନ କାନୁନଗୋ ଆଉ ନିଆଳିର ଅନେକ ଯେଉଁ ରାଜନେତା ଆଜି ରାଜନୀତି କରୁଛନ୍ତି, ଆକାଶ ପାତାଳ ଫରକ। କାରଣ ଆପଣ ଦେଖିଥିବେ, କଟକ ସହରର 52 ବଜାର 53 ଗଳି ଭିତରେ ଆଜି କଟକ ସହରର ପ୍ରତ୍ୟେକ ଜନସାଧାରଣ ଧନୀଠାରୁ ଗରିବ ପର୍ଯ୍ୟନ୍ତ ତ୍ରିଲୋଚନ କାନୁନଗୋକୁ ଝୁରୁଛନ୍ତି। କାରଣ ସେ ମହାନଗର ନିଗମରେ ଯେଉଁ କାର୍ଯ୍ୟ ଦକ୍ଷତା ତାଙ୍କର ପୂର୍ବ ଦିନରେ ଥିଲା, ସେ ଆଜି ଏକ ଅଭୁଲା ସ୍ମୃତି ହୋଇ ରହିଛି। ଅନେକ ରାଜନେତା ଆସିବେ ଯିବେ, ଏ ତ ବିଧିର ବିଧାନ। ମୃତ୍ୟୁ ଆଉ ଜନ୍ମ ଆଉ ମୃତ୍ୟୁ ଏଇଟା ତ କେହି କହିପାରିବେ ନାହିଁ। କିନ୍ତୁ ମୁଁ ବର୍ତ୍ତମାନ ଯେଉଁ ରାଜନୀତି କ୍ଷେତ୍ରରେ ଯେଉଁ ରାଜନେତାମାନେ ନିଆଳି ଅଞ୍ଚଳରେ ସେବା କରିବା ପାଇଁ ପ୍ରତ୍ୟେକ ଜନସାଧାରଣଙ୍କ ପାଖକୁ ଆସିଛନ୍ତି, ମୁଁ ନିବେଦନ କରିବି, ତ୍ରିଲୋଚନ କାନୁନଗୋଙ୍କ ପରି ଯେଉଁ ବ୍ୟକ୍ତିତ୍ୱ ତାଙ୍କ ପାଖରେ, ସେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ଥିଲେ ମଧ୍ୟ କେତେବେଳେ ବି କାହା ପ୍ରତି ବାଛ ବିଚାର କରୁନଥିଲେ। ଜଣେ ଅବସ୍ମରଣୀୟ ନେତା, ସେଭଳି ନେତା ପାଇବା ଆଜିର ଦିନରେ ନିଆଳି ପାଇଁ କଷ୍ଟ। ତେଣୁ ନିଆଳି ଆଜି ତାର ସୁପୁତ୍ରକୁ ହରେଇଛି। ନିଆଳି ମାଟିର ପ୍ରତ୍ୟେକ ଜନସାଧାରଣ ଆଜି କାନ୍ଦୁଛନ୍ତି, ଦୁଃଖରେ ମର୍ମାହତ ହୋଇଛନ୍ତି ଏବଂ ତ୍ରିଲୋଚନ କାନୁନଗୋଙ୍କ ପରି ଯେଉଁ ରାଜନୀତି କ୍ଷେତ୍ରରେ ତାଙ୍କ ଯେଉଁ ଦକ୍ଷତା ଥିଲା, ସମାଜସେବା କ୍ଷେତ୍ରରେ ଯେଉଁ ଦକ୍ଷତା ଥିଲା ଏବଂ ପ୍ରତ୍ୟେକ ଜନସାଧାରଣଙ୍କୁ ସେ ନିଜର ଭାବୁଥିଲେ, ଆପଣାର ଭାବୁଥିଲେ। ପ୍ରତ୍ୟେକ ମୁଁ ନିବେଦନ କରିବି, ନିଆଳି ଅଞ୍ଚଳରେ ଯେଉଁ ଜନସାଧାରଣ ଆଜି ରାଜନୀତି କ୍ଷେତ୍ରରେ ପାଦ ଦେଇଛନ୍ତି, ତ୍ରିଲୋଚନ କାନୁନଗୋଙ୍କ ନୀତି ଆଦର୍ଶକୁ ଧରି ଅନୁପ୍ରାଣିତ ହୋଇ ଯଦି କାର୍ଯ୍ୟକ୍ଷେତ୍ରରେ ଆଗେଇ ଯିବେ, ତାହେଲେ ନିଆଳି ନିଶ୍ଚିନ୍ତ ଏକ ଆଦର୍ଶ ନିଆଳିରେ ପରିଣତ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ମୁଁ ରବିନାରାୟଣ ମହାପାତ୍ର, ବିଜେପିର ଜେନେରାଲ ସେକ୍ରେଟାରୀ ଏବଂ ବର୍ତ୍ତମାନ ଅଖିଳ ଭାରତ ହିନ୍ଦୁ ମହାସଭାର ଓଡ଼ିଶା ପ୍ରେସିଡେଣ୍ଟ। ତ୍ରିଲୋଚନ କାନୁନଗୋ ମୋର ସମସାମୟିକ, ମୋ ବୟସ୍କ। ଆମ ଗାଁ ହାଇସ୍କୁଲରେ, ମାଇନର ସ୍କୁଲରେ ସେ ପାଠ ପଢ଼ିବା ତାଙ୍କର ଆରମ୍ଭ କରିଛନ୍ତି ଏବଂ ସେ ପଢ଼ିବା ସମୟରୁ ନିଶ୍ଚିତ ଭାବରେ ଜଣେ ମେଧାବୀ ଛାତ୍ର ଥିଲେ ଏବଂ ତାଙ୍କର ଉନ୍ନତି ହେବ ବୋଲି ଆମେ ବାପା ହେରିକା ସେତେବେଳେ ମଧ୍ୟ ଆମେ ସ୍ପେସିଫିକେସନ୍ କରିଥିଲୁ। ରାମଚନ୍ଦ୍ର ମହାପାତ୍ର ବୋଲି ଜଣେ ଆମର ସେତେବେଳକାର ସ୍ୱାଧୀନତା ସଂଗ୍ରାମୀ, ସେ ତାଙ୍କୁ କହିଥିଲେ, "ତ୍ରିଲୋଚନ, ତୁ ଦିନେ ଓଡ଼ିଶାର ନାଁ ରଖିବୁ ସାରା ଭାରତ ବର୍ଷରେ।" ସେଇ କଥାକୁ ସେ ପାର୍ଲାମେଣ୍ଟରେ ମଧ୍ୟ ଉତ୍ଥାପନ କରିଥିଲେ। ସେତେବେଳେ ତାଙ୍କର ପାର୍ଲାମେଣ୍ଟରେ ଯେଉଁ କେତେ ବର୍ଷର ସମୟ ଭିତରେ ଦୁର୍ଭିକ୍ଷ ପଡ଼ିଥିଲା ଏବଂ ବାତ୍ୟା ହେଇଥିଲା, ସେ ପାର୍ଲାମେଣ୍ଟରେ ସେ କଥା ଉଦ୍ଘାଟନ କରିଥିଲେ ଯେ ଏପରି ଗୋଟିଏ ଦେଶ ଯିଏକି ବାତ୍ୟା ଏବଂ ବନ୍ୟାକୁ ମଧ୍ୟ ସମ୍ଭାଳି ପାରୁନି। ଲୋକମୁଖରେ ସେ ସମସ୍ତଙ୍କର ଆଦରଣୀୟ ଥିଲେ। ଏ ତାଙ୍କର ଦୀର୍ଘ ଜୀବନ କେବଳ କଟେଇ ଦେଇଥିଲେ ସ୍ପଷ୍ଟବାଦୀ, ଯାହା ହେତୁ କି ତାଙ୍କର ବିଶେଷ ଉନ୍ନତି ହୋଇପାରିନଥିଲା। ତଥାପି ସେ ବିଧାୟକ ଏବଂ ସଂସଦ ଭାବରେ ତାଙ୍କର ଜୀବନକୁ ଖୁବ୍ ସୁରୁଖୁରୁରେ ଏବଂ ମେଧାବୀ ଭାବରେ କଟେଇଥିଲେ। ତେଣୁ ଶ୍ରଦ୍ଧାଞ୍ଜଳି ତାଙ୍କ ପ୍ରତି ଦେଇ ମୁଁ ଗର୍ବିତ ଅନୁଭବ କରୁଛି ଯେ ମୋ ଗାଁର ଜଣେ ସ୍କୁଲର ଛାତ୍ର ଏପରି ଉନ୍ନତ ସ୍ତରକୁ ଯାଇ ଆଜି ସ୍ୱର୍ଗାରୋହଣ କରିଛନ୍ତି। ଜଗନ୍ନାଥ ତାଙ୍କୁ ସଦୟ ହୁଅନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କର ପରିବାର ବର୍ଗ ସୁଖ ଶାନ୍ତିରେ।
ସିଏ ତ ଆମ ସମସ୍ତଙ୍କର ମୁରବୀ ଥିଲେ ଆଉ ସେ ଜଣେ ସ୍ୱାଭିମାନୀ ନେତା ଥିଲେ। ସେ ଆମର ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ବହୁତ କିଛି ତାଙ୍କର ଅବଦାନ ରହିଛି। ତାଙ୍କର ଜନସେବା, ଶିକ୍ଷା କ୍ଷେତ୍ରରେ ବହୁତ ଅବଦାନ ରହିଛି। ଆମର ଅଡ଼ଶପୁରରେ ଯେଉଁ ଉଦୟନାଥ ସ୍ୱୟଂ କଲେଜ କରି ସେ ଆମ ନିର୍ବାଚନ ମଣ୍ଡଳୀର ଗରିବ ହେଉ କି ଜଣେ ଧନୀ ବ୍ୟକ୍ତିର ପିଲା ହେଉ, ସମସ୍ତେ ସେଠି ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ସାରା ଓଡ଼ିଶାରେ କଲେଜଟି ବି ଗ୍ରେଡ଼ରେ ମଧ୍ୟ ଅଛି। ସେ ଯେତେବେଳେ କଟକ ମ୍ୟୁନିସିପାଲ କର୍ପୋରେସନର ନଗରପାଳ ଥିଲେ, ସେତେବେଳେ ବି ଉଲ୍ଲେଖନୀୟ କାର୍ଯ୍ୟ କରିକି ସେ ସବୁଦିନ ପାଇଁ କଟକ ଜିଲ୍ଲା ତଥା ସାରା ଓଡ଼ିଶାରେ ସେ ତାଙ୍କର ଯେଉଁ କାର୍ଯ୍ୟଶୈଳୀରେ ଯେଉଁ ଆଜି ତାଙ୍କର ଯେଉଁ ନାମ ଅଛି, ତାକୁ ସବୁବେଳେ ପାଇଁ ମନେ ରଖିବେ।
ଆଜି ଆମେ ଆମର ଜଣେ ବରିଷ୍ଠ ପ୍ରିୟ ଆମର ଜଣେ ନେତାଙ୍କୁ ଆଜି ଆମେ ହରେଇଛୁ। ସେ ଯେତେବେଳେ ଜଗତସିଂହପୁର ଲୋକସଭାରେ ଯେତେବେଳେ ସାଂସଦ ଥିଲେ, ସେ ଜଣେ ଭଲ ପାର୍ଲାମେଣ୍ଟାରିଆନ ମଧ୍ୟ ଥିଲେ। ତାଙ୍କୁ ସବୁବେଳ ପାଇଁ ନିଆଳି ନିର୍ବାଚନ ମଣ୍ଡଳୀ ମନେ ରଖିବ। ଆମେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରୁଛୁ। ଆଜି ନିଆଳି ନିର୍ବାଚନ ମଣ୍ଡଳୀ ଜଣେ ଯୋଗ୍ୟ ସନ୍ତାନକୁ ହରେଇଛି।